ସଂକ୍ଷିପ୍ତ ପ୍ରଶ୍ନରେ ସିଧାସଳଖ ପ୍ରଶ୍ନକୁ ଆସିବେ।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଦୁଇଟି ପ୍ରଶ୍ନ। ଗୋଟିଏ ହେଲା, ବଳଙ୍ଗାରେ ଥିବା ସିଏଚସିଟି, ବଳଙ୍ଗା ନିମାପଡ଼ା କନଷ୍ଟିଟ୍ୟୁଏନ୍ସିରେ ଗଲେ ବି ସୁଦ୍ଧା ବଳଙ୍ଗା ସିଏଚସିରେ ଆମର ସତ୍ୟବାଦୀ ଏବଂ ମୋର ପିପିଏଲ୍ ନିର୍ବାଚନ ମଣ୍ଡଳୀ ନିମାପଡ଼ା ପାଖାପାଖି 20ଟି ପଞ୍ଚାୟତର ଲୋକ ସେଠି ମେଡ଼ିକାଲରୁ ସ୍ୱାସ୍ଥ୍ୟ ସେବା ପାଉଥିଲେ। କିନ୍ତୁ ବିଗତ ଦିନରେ ସେଠି ଜଣେ ଡାକ୍ତର ଆଜି ପର୍ଯ୍ୟନ୍ତ ନାହାନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତୁରନ୍ତ ସେଠି ଗୋଟେ ଜରୁରୀ ଜାଗା ବଳଙ୍ଗା ମେଡ଼ିକାଲ, ତେଣୁ ସେଠି ନିହାତି ଗୋଟିଏ ଡାକ୍ତର ଦେବା ପାଇଁ। ଏବଂ ଦ୍ୱିତୀୟ କଥାଟି ହେଲା ମ୍ୟାଡ଼ାମ୍, ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହ ଅନୁରୋଧ କରୁଥିଲି, ଇଏ ହେଉଛି ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଯେ ମୋର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ସିଏଚସିରେ ଟିକେ ମୋର ମାଆମାନଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ଡାକ୍ତର ଦେବା ବ୍ୟବସ୍ଥା କରିବେ କି? ଏବଂ ଯେଉଁ ଡାକ୍ତରମାନେ 5000 ଡାକ୍ତର ଦେବା କଥା କହୁଛନ୍ତି, ମୋର ସେଠି ଯେଉଁ ପିଏଚସି ରହିଛି, ସେଠି ଡାକ୍ତରମାନେ ଜଏନ୍ କଲା ପରେ ପିଜି କରିବା ପାଇଁ ପଳେଇ ଆସିଛନ୍ତି ଛୁଟିରେ, କିନ୍ତୁ ଆପଣଙ୍କର ସେ ପୋଷ୍ଟଟି ଫିଲ୍ଅପ୍ ଥିବା ଦେଖାହେଉଛି। ତୋର ମାନ୍ୟବର ମନ୍ତ୍ରୀଙ୍କୁ ମୋର ତିନୋଟି କଥା, ଦୟାକରି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ଆଶ୍ରିତ ଭାଇ ପର୍ସନାଲି ମଧ୍ୟ ତାଙ୍କ ସହିତ ଏ କଥା ମୁଁ ହେଇଥିଲି ଏବଂ ଏ ଯେଉଁ ବଳଙ୍ଗର ଡକ୍ଟର କଥା, ବଳଙ୍ଗାର ଡକ୍ଟର କଥା Honourable Deputy Chief Minister madam ମଧ୍ୟ ମୋତେ ରିକ୍ୱେଷ୍ଟ କରିଛନ୍ତି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ପୂରଣ କରିବୁ। ଏବଂ ଯେଉଁ ସିଏଚସିରେ ଅଲ୍ଟ୍ରାସାଉଣ୍ଡ କଥା, ତାକୁ ମଧ୍ୟ ସରକାର ବିଚାରକୁ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଆଗେଇ ନେବୁ।